ଓଁ ଜୟ ଜଗନ୍ନାଥ। ମୋର ପ୍ରିୟ ମାତୃ ପିତୃଗଣଙ୍କୁ ମୋର ନମସ୍କାର। ଆଜି ଆମେ ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ। ବିଷୟଟି ହେଉଛି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗ ଉପରେ ଶାସ୍ତ୍ରୀୟ ଚିନ୍ତାଧାରା କ'ଣ ଅଟେ। ଏସବୁ ଚିନ୍ତାଧାରା ପଛରେ ବୈଜ୍ଞାନିକ ଦୃଷ୍ଟିକୋଣ ଅଛି କି ନାହିଁ, ତାର ମାନ୍ୟତା ଅଛି କି ନାହିଁ, ଏହା ଉପରେ ଆଲୋଚନା କରୁଛେ। ହିନ୍ଦୁ ଶାସ୍ତ୍ରରେ ଅନେକ ନିୟମ ମନୁଷ୍ୟ ସମାଜ ପାଇଁ ସୃଷ୍ଟି କରାଯାଇଛି। ଏହା ଏକ ମନଗଢ଼ା ନିୟମ ନା ପ୍ରକୃତରେ ଏହାର ପଛରେ କିଛି ବୈଜ୍ଞାନିକ ସତ୍ୟତା ଅଛି କି ନାହିଁ, ଏହା ଉପରେ ଏକ ଆଲୋଚନା ହେବାର ଦରକାର। ପୂର୍ବ ଏପିସୋଡ଼ରେ ଆମେ ଗ୍ରହ ନକ୍ଷତ୍ର ଉପରେ କିଛି କିଛି କହିଛେ ଏବଂ ଆମେ ଆଜି ଏଗୁଡ଼ିକ ଉପରେ କହିବା, ଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଉପରେ। କିଛି କହିବାର କଥା ହେଉଛି, ଆମର ଅନୁଭବ, ଆମେ ବହୁ 70-80 ବର୍ଷ ତଳେ ପ୍ରିଣ୍ଟ କରାହେଇଥିବା ବହି ଗୁଡ଼ିକ ବହୁତ ସମୟରେ ଆମେ ଦେଖୁଛୁ, କେତେ ଗୁଡ଼ିଏ ବହି ଏବେ ଯେଉଁ ନୂଆ ସଂସ୍କରଣ ହେଉଛି, ତା ଦେହରେ ମୂଳ ଯେଉଁ ଲେଖା ଗୁଡ଼ିକରେ କିଛି ପରିବର୍ତ୍ତନ ଘଟୁଛି। ସ୍ୱାଭାବିକ, ଆମେ ଏଇଟା ଦେଖୁଛେ। ସେହିପରି ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଯେତେବେଳେ ପ୍ରସାର ପ୍ରଚାର ହେଉଛି, ତାହା ଦେହରେ କିଛି ନା କିଛି ପରିବର୍ତ୍ତନ ହେଉଛି। ହୁଏତ ଭଲ ପରିବର୍ତ୍ତନ କରାହେଉଛି, ନହେଲେ ଆ ଦେହରେ କିଛି ଭୁଲ ଭ୍ରାନ୍ତିକର ଇଚ୍ଛା ଅନୁଯାୟୀ କିଛି ନା କିଛି ଭର୍ତ୍ତି କରାହେଉଛି। ଏହା ଗବେଷଣା ବା ମାନେ ଆବଶ୍ୟକତା ଅଟେ ପ୍ରକୃତରେ, କାରଣ ବହୁତ ସମୟରେ ଆମ ଚିନ୍ତାଧାରା ଭିତରେ ଥିବା ବିଷୟ ଗୁଡ଼ିକ ଆମେ ବହୁତ ସମୟରେ ଭର୍ତ୍ତି କରିଦେଇଥାଉ। ଏଇଟା ଉପରେ ବିଶେଷ ଧ୍ୟାନ ଦେଇ ଏଇଟା ଗବେଷଣା କରିବା ଉପରେ ଆମର ଦରକାର। ଏବଂ ହିନ୍ଦୁ ଭାଷାରେ ଆମେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଉପରେ ଆମେ କହିଥାଉ, କିନ୍ତୁ ସୂର୍ଯ୍ୟପରାଗ କାହାକୁ କହିଥାଉ ଏବଂ ଚନ୍ଦ୍ରପରାଗ କାହାକୁ କହିଥାଉ? ସୂର୍ଯ୍ୟ ପରାଗ ହେଉଛି ଅମାବାସ୍ୟା ଦିନ ଦିନରେ ସୂର୍ଯ୍ୟ ଯଦି ନ ଦେଖାଯିବେ, ତାକୁ ଆମେ ସୂର୍ଯ୍ୟପରାଗ କହୁ। ଏବଂ ପୂର୍ଣ୍ଣିମା ପକ୍ଷରେ ଯଦି ଚନ୍ଦ୍ର ନ ଦେଖାଯାଆନ୍ତି, ତାକୁ ଆମେ ଚନ୍ଦ୍ରପରାଗ ବୋଲି କହୁ, କ'ଣ ଚନ୍ଦ୍ରଗ୍ରହଣ ବୋଲି କହୁ। କିନ୍ତୁ ଅନ୍ୟାନ୍ୟ ହିନ୍ଦୀ ଭାଷା ବା ଅନ୍ୟମାନେ ଆକୁ ଉଭୟକୁ ଗ୍ରହଣ ବୋଲି କହନ୍ତି। କେବଳ ଆମେ ଓଡ଼ିଶାରେ ଆଉ କେଉଁଠି ହଉ, ଆକୁ ଆମେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବୋଲି କହୁ। କହିବାର ଅର୍ଥ ହେଉଛି, ଏଇଟା କେମିତି ହେଉଛି? ଯଦି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏକ ସରଳରେଖାରେ ରହୁଛି ଅମାବାସ୍ୟା ଦିନ ଦିବସରେ, ତାହେଲେ ସୂର୍ଯ୍ୟପରାଗ ହେଉଛି। ଯଦି ପୂର୍ଣ୍ଣିମା ଦିନ ରାତ୍ରରେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଯଦି ଏକ ସରଳରେଖାରେ ରହୁଛି, ତାହେଲେ ଆମେ ତାକୁ ଚନ୍ଦ୍ରଗ୍ରହଣ କହୁଛେ। କହିବାର କଥା ହେଉଛି, ଇଏ ଗୁଡ଼ିକ ହେଉଛି କେମିତି ନା, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖେ ବୁଲୁଛି, ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥ ବା ଅର୍ବିଟରେ ବୁଲୁଛି। ତାକୁ ପ୍ରାୟତଃ 365 ଦିନ ଲାଗିଯାଉଛି। ଏବଂ ସେ ବୁଲୁଥିବା ସମୟରେ ନିଜେ ନିଜେ ଚାରିପାଖେ ବୁଲୁଛି, ତାକୁ 24 ଘଣ୍ଟା ଲାଗୁଛି, ପ୍ରାୟତଃ 24 ଘଣ୍ଟା ଲାଗୁଛି। ସୂର୍ଯ୍ୟ କ'ଣ, ପୃଥିବୀର ଆମେ ଜାଣିଛେ ଗୋଟେ ଉପଗ୍ରହ ଅଛି ଯାହାକୁ ଚନ୍ଦ୍ର କୁହାଯାଏ। ଚନ୍ଦ୍ର କ'ଣ କରୁଛି? ପୃଥିବୀର ଚାରିପାଖେ ବୁଲୁଛି।
ଏବଂ ଚାରିପାଖ ଯାକ ବୁଲିବା ସହିତ ସେ କ'ଣ କରୁଛି ନା, ପୃଥିବୀ ସହିତ ମିଶିକି ସୂର୍ଯ୍ୟ ଚାରିପାଖେ ସେ ଅର୍ବିଟରେ 365 ଦିନ ବୁଲୁଛି। କିନ୍ତୁ ଏଇ ଯେଉଁ ବୁଲିବାଟା କେତେ ଦିନ ଲାଗୁଛି? ବୈଦିକ ଶାସ୍ତ୍ର ନିୟମ ଅନୁଯାୟୀ 27 ଦିନ 19 ଦଣ୍ଡ 20 ଲିତ ସମୟ ଲାଗୁଛି। କାହାକୁ? ଚନ୍ଦ୍ରକୁ ପୃଥିବୀ ଚାରିପାଖ ଯାକ ବୁଲିବା ପାଇଁକି। କହିବାର କଥା ହେଉଛି, ଇଏ କେମିତି ହେଉଛି ଏ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ? ଇଏ ଯେଉଁ ବୁଲୁଛନ୍ତି ସୂର୍ଯ୍ୟ ଚାରିପାଖେ ପୃଥିବୀ ବୁଲୁଛି ଏବଂ ପୃଥିବୀ ସହିତ ଚନ୍ଦ୍ର ବୁଲୁଛି ସୂର୍ଯ୍ୟଙ୍କ ଚାରିପାଖେ ଏବଂ ଚନ୍ଦ୍ର କ'ଣ କରୁଛି, ପୃଥିବୀ ଚାରିପାଖେ ବୁଲୁଛି। ଇଏ ଗୋଟେ ଟାଇମିଂ, ସଠିକ୍ ଟାଇମିଂ ଗୋଟେ ନିର୍ଦ୍ଧାରଣ ହେଉଛି, ଯେଉଁ ସମୟରେ ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏକା ସରଳରେଖାରେ ରହୁଛେ ଏବଂ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକା ସରଳରେଖାରେ ସୃଷ୍ଟି ହେଉଥିବାରୁ ଦୁଇଟା, ଗୋଟେ ହେଉଛି ସୂର୍ଯ୍ୟ ପରାଗ ଆଉ ଗୋଟେ ହେଉଛି ଚନ୍ଦ୍ରଗ୍ରହଣ ହେଉଛି। କହିବାର କଥା ଏଇଠି ହେଉଛି, ହଜାର ହଜାର ବର୍ଷ ତଳେ ହିନ୍ଦୁ ଶାସ୍ତ୍ରରେ ଯେଉଁ ଜ୍ୟୋତିଷବିତ୍ ମାନେ ଏହା ନିର୍ଣ୍ଣୟ କରିଛନ୍ତି। ଇଏ ଏକ ମ୍ୟାଥମେଟିକ୍ସ ବା ଗାଣିତିକ ସୂତ୍ର। ଟିକେ ଟିକେ ଭୁଲ ହେଇଗଲେ ଏ ଗଣିତ କ'ଣ ହେବ, ପରାଗ ସେଦିନ ନ ହେଇପାରେ, ତା ଆର ଅମାବାସ୍ୟାରେ ହେଇପାରେ, ବା ସେଦିନ ଚନ୍ଦ୍ରଗ୍ରହଣ ନ ହେଇପାରେ, ଆର ପୂର୍ଣ୍ଣିମାରେ ହେଇପାରେ, ବା ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସୂର୍ଯ୍ୟଗ୍ରହଣ ହେବ ବୋଲି ସେ ସମୟରେ ନ ହେଇକି 5 ଘଣ୍ଟା ଗଡ଼ି ଯାଇପାରେ। ଯେଉଁ ସମୟରେ ଗ୍ରହଣ ଲାଗିବା କଥା, ପୂର୍ଣ୍ଣଗ୍ରାସ ହେବା କଥା, ଯଦି ନିର୍ଦ୍ଧାରଣ ଭୁଲ ହେବ 3-4 ଘଣ୍ଟା ଗଡ଼ି ଯାଇପାରେ। କହିବାର କଥା, ପୂର୍ବ କାଳରେ ଏଇ ହିନ୍ଦୁଙ୍କର ଯେଉଁ ଜ୍ୟୋତିର୍ବିଦ ମାନେ, ସେମାନେ ଏତେ କାଲକୁଲେସନ୍ ଠିକ୍ କରିକି ହିସାବ କରିଥିଲେ ଯେ ଦେଖନ୍ତୁ, ପୃଥିବୀଠାରୁ ସୂର୍ଯ୍ୟ କୋଟି କୋଟି କିଲୋମିଟର ଦୂରରେ, ଚନ୍ଦ୍ର ବି କୋଟି କୋଟି କିଲୋମିଟର ଦୂରରେ। ଏହାର ଯେଉଁ ଅର୍ବିଟ୍ ଏବଂ ଏମାନେ ଯେଉଁ ସୂର୍ଯ୍ୟର ମୁଖ୍ୟ ସ୍ଥିତି ଏବଂ ଏମାନଙ୍କର କକ୍ଷର ସ୍ଥିତି, ଚନ୍ଦ୍ର ଆଉ ପୃଥିବୀ ଏକ ସରଳ ଲେଖାରେ ରହିଲେ ଏମାନେ କ'ଣ ହେଉଛନ୍ତି, ମାନେ ଗ୍ରହଣ ବା ପରାଗ ହେଉଛି। ଯଦି ଆମେ ସୂର୍ଯ୍ୟଙ୍କର ଆଲୋକ ଦେଖୁନେ, ଆମେ ତାକୁ କହୁଛେ ପରାଗ। ଯଦି ଚନ୍ଦ୍ରର ଆଲୋକ ଦେଖୁନେ, ଆମେ ଚନ୍ଦ୍ରଗ୍ରହଣ କହୁଛେ। ଇଏ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ମାନେ କରାଯାଇଛି ମାନେ ଗାଣିତିକ ସୂତ୍ରରେ, ଏଗୁଡ଼ିକ ହେଉଛି ପୂର୍ବ କାଳରେ ଆମର ଜ୍ୟୋତିର୍ବିଦ ମାନେ କରିଛନ୍ତି। ଇଏ ଶାସ୍ତ୍ରୀୟ ମାନ୍ୟତା ପାଇଛି। କେମିତି ପାଇଛି ନା, ଧାର୍ମିକ ମାନ୍ୟତା ଆଗ ପାଏ। କେମିତି? ଜଣେ ବୈଜ୍ଞାନିକମାନେ ଗୋଟେ ନୂତନ ବା ଗୋଟେ ଲୋକ ଗୋଟେ ନୂତନ ଉଦ୍ଭାବନ କଲା ବା ଆବିଷ୍କାର କଲା ଗୋଟେ ଜିନିଷ ଉପରେ, ତାର ସତ୍ୟତା ଜାଣିବା ପାଇଁ ସେଇଟା କ'ଣ ହେଉଥିଲା, ରାଜା ତାଙ୍କୁ କ'ଣ କରୁଥିଲେ ନା, ତାଙ୍କ ପାଖରେ ଥିବା ଉପଦେଷ୍ଟା ମଣ୍ଡଳୀ ବା ଯେଉଁ ବିଦ୍ୱାନ ମଣ୍ଡଳୀ ବା ପଣ୍ଡିତ ସଭା ଯେଉଁ ଅଛନ୍ତି, ତାଙ୍କ ପାଖରେ ସେଇଟା ସେ ଲୋକ ତାର ଯେଉଁଟା ଉଦ୍ଭାବନ କରିଛି ବା ଆବିଷ୍କାର ତା ଉପରେ ସେ କହୁଥିଲା ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖାନୁ ରୂପେ କ'ଣ କରାହେଉଥିଲା, ଗବେଷଣା କରାହେଉଥିଲା। ଯଦି ସଠିକ୍ ସେଇଟା ଗ୍ରହଣ କରାହେଉଥିଲା ଏବଂ ସେଇଟା ଶାସ୍ତ୍ରୀୟ ମାନ୍ୟତା ପାଉଥିଲା। ତାପରେ ଧାର୍ମିକ ମାନ୍ୟତା ଅନୁଯାୟୀ ସେଇଟା ରାଜା କ'ଣ କରିଥିଲେ, ତାଙ୍କ ଦେଶରେ ଏଇଟା ପ୍ରସାର ଓ ପ୍ରଚାର କରୁଥିଲେ। କାରଣ ରାଜାଙ୍କର ଧର୍ମ ଅନୁଯାୟୀ ଇଏ କରାହେଉଥିଲା, ପ୍ରସାର ପ୍ରଚାର ହେଉଥିଲା। ଧର୍ମର ରହୁଛି ନିୟମ ପାଳ ହେଇଛି ଧର୍ମ। ତେଣୁ ଇଏ ଯେଉଁ ନିୟମଟା ସୃଷ୍ଟି କରା ହେଲା ବା ଜଣାଗଲା, ଆକୁ ପାଳନ କରିବା ହେଉଛି ଲୋକମାନଙ୍କର। ରାଜା ଆକୁ ଦେଲେ। ଯେମିତି RTO, ଆମେ ସରକାରଙ୍କର ନିୟମ ହେଉଛି RTO କହିଲା ମାନେ ରାସ୍ତାର ବାଁ କଡ଼ରେ ଯିବା, ଏଇଟା ତ RTOର ନିୟମ, ସରକାରଙ୍କ ନିୟମ।
ଏଇଟା ମଣିଷ ଏ ଧର୍ମଟାକୁ ପାଳନ କରିବେ। ଯଦି ମଣିଷ ଧର୍ମ ନ ପାଳନ କରିକି ଡାହାଣ ପଟେ ଯିବେ, ତାହେଲେ ଧକ୍କା ହେବେ। ଆରଟିଆର ଯେଉଁ ନିୟମଟାକୁ ଆମେ ଭଗ୍ନ କରିବା, ସେଥିପାଇଁ ଆମେ ପନିସମେଣ୍ଟ ପାଇବା। ଏଇଟା ହେଉଛି ଧର୍ମ ପାଳନ କରିବାଟା ଧର୍ମ। ସେଇ ନିୟମ ପାଳୟିତ ଇତି ଧର୍ମ। ତେଣୁ ଧର୍ମଟା ହେଉଛି ଗୋଟେ ନିୟମକୁ ଆମେ ପାଳନ କରିବା ପାଇଁ। ତେଣୁ ଆଉ ଗୋଟିଏ ଘଟଣା ହେଉଛି, ଆମେ ଏଇ ଯେଉଁ ଉପରେ ଆମେ ଜାଣିଲେ, କିନ୍ତୁ ଏଇଟା ଶାସ୍ତ୍ରୀୟ ଅବଦାନ ଅଛି। ତାପରେ ଆମେ କ'ଣ କରୁଛେ? ଇଏ ଗୁଡ଼ିକ ଯେତେ ଗୁଡ଼ିକ ଗବେଷଣା କରାଯାଏ, ସବୁଗୁଡ଼ିକ ଯେଉଁ ଲୋକମାନେ କରିଥାନ୍ତି ଆବିଷ୍କାର ବା ଗବେଷଣା, ସେ ରାଜାଙ୍କ ପାଖକୁ ନିଅନ୍ତି ଏବଂ ରାଜାଙ୍କ ପାଖରେ ପରିଷଦ ତାକୁ ଅନୁମୋଦନ କଲା ପରେ ଏସବୁ ହେଉଛି ଶାସ୍ତ୍ରୀୟ ମସ୍ତ। ତେଣୁ ଆମେ ଏଇଠି କହିବାର କଥା ହେଉଛି, ଏଇଟା ହଜାର ହଜାର ବର୍ଷ ପୂର୍ବରୁ କ'ଣ କରାହେଇଛି ନା, ଯେଉଁ ଜ୍ୟୋତିର୍ବିଦ ମାନେ ଏଗୁଡ଼ାକ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସୂତ୍ର ଅନୁଯାୟୀ ଏଗୁଡ଼ିକ ଲେଖି ଯାଇଛନ୍ତି। ବହୁତ ସମୟରେ ଏଗୁଡ଼ିକ ବିବାଦମାନ ହେଇଛି ବା ହେଉଛି। ଏହାର ଭିତରେ କିଛି ମୁଁ କହିବା ପୂର୍ବରୁ କହୁଥିଲି, ଏଥିରେ କିଛି ହୁଏତ ପର ମୁହୂର୍ତ୍ତରେ କିଛି ପଶି ପାରିଛି। ଏଇଟା ଗବେଷଣା ସାପେକ୍ଷ ଅଟେ। ଆଉ କହିବାର କଥା ହେଉଛି, ଏଥିରେ ଶାସ୍ତ୍ରୀୟ ମାନସ ବହୁତ ଅଛି, ଯେଉଁଥିରେ କି କ'ଣ ଖାଇବା, କ'ଣ ନ ଖାଇବା, କ'ଣ କରିବା। ପ୍ରକୃତରେ ଏଗୁଡ଼ିକ ଶାସ୍ତ୍ରୀୟ ମାନ୍ୟତା ରାଜା ଦେଇନଥାନ୍ତି। ମାନଙ୍କର ଏ ଖାଇବା ନ ଖାଇବା ହେଉଛି ଆୟୁର୍ବେଦ ଶାସ୍ତ୍ରରୁ ଆସିଛି। କେଉଁ ଚିଜ ଖାଇବା, କେଉଁ ଚିଜ ନ ଖାଇବା ଆୟୁର୍ବେଦ ନିର୍ଣ୍ଣୟ କରିଥାଏ। ତାପରେ ସେଇଟାକୁ ରାଜାଙ୍କ ପାଖକୁ ଯାଏ। ସେଇଟା ରାଜାଙ୍କ ପାଖରେ ଥିବା ବିଦ୍ୱାନ ଗୋଷ୍ଠୀଙ୍କ ପାଖରେ ପ୍ରମାଣିତ ହେଲା ପରେ ସେଗୁଡ଼ାକୁ ଶାସ୍ତ୍ରୀୟ ମାନ୍ୟତା ପାଏ ଏବଂ ପ୍ରସାର ପ୍ରଚାର କରାଯାଏ। ମୁଁ ଗୋଟେ କଥା କହୁଛି, ନଡ଼ିଆ। ନଡ଼ିଆ ଠାରୁ ପବିତ୍ରତା ଆଉ କ'ଣ ପୃଥିବୀରେ ଅଛି କହିଲେ? ଏବଂ ହିନ୍ଦୁ ଶାସ୍ତ୍ରରେ ଅତି ପ୍ରାଧାନ୍ୟ ଦିଆହେଇଛି। ନଡ଼ିଆର ଏତେ ଗୁଣ ରହିଛି, ଯାଥିରେ ଭିଟାମିନ୍ ରହିଛି, ମନୁଷ୍ୟ ପାଇଁ ଇଏ ଅଛି ବହୁତ ଦରକାର, ଉପକାରୀ। ତେଣୁ ନଡ଼ିଆ ଦେବ ପୂଜାରେ ହିନ୍ଦୁମାନଙ୍କର ପବିତ୍ର ଇଏ। କିନ୍ତୁ ଏଇ ନଡ଼ିଆକୁ କୃଷ୍ଣ ଅଷ୍ଟମୀ ଦିନ ଖାଇବା ନିଷେଧ କରାହେଇଛି। କାରଣ ଆର ବୈଜ୍ଞାନିକ କାରଣ କ'ଣ ରହୁଛି ନା, ଆୟୁର୍ବେଦ କହିଲା ଯେ ସେଇଦିନ କୋଟି କୋଟି ଅଦୃଶ୍ୟ ଭୂତାଣୁ ତାକୁ ଘେରିକି ରହିଥାନ୍ତି, ତା ପର୍ଯ୍ୟନ୍ତ ଛାଡ଼ିଯାଆନ୍ତି ଯେ ସେଦିନ ଖାଇବା ନିଷେଧ। ଆୟୁର୍ବେଦ ଏଇଟା ନିର୍ଣ୍ଣୟ କଲା, ଏଇଟା ଶାସ୍ତ୍ରୀୟ ମାନ୍ୟତା ଦିଆହେଲା ଏବଂ ରାଜା ତାକୁ ଲଗାନ୍ତି। ତାପରେ ଆଉ ଗୋଟେ କହୁଛି ଲିମ୍ବ। ଲିମ୍ବଟାରୁ ପବିତ୍ରତା କ'ଣ ଅଛି? ଆମେ ତାକୁ ଓଡ଼ିଶା ଲୋକମାନେ ଲିମ୍ବ ବୃକ୍ଷକୁ ପୂଜା କରୁ। ଲିମ୍ବ ପତ୍ର ଆଉ ପୋଟଳ ପତ୍ର ଆଉ ଗୁଳୁଚି ଆଉ ଚିରେଇତା ଆଉ ଭୂଇଁ ଲିମ୍ବ, ଏଗୁଡ଼ିକ ହେଉଛି କୃମିନାଶକ, ଚର୍ମ ରୋଗ ନାଶକ। ଆମର ପେଟରେ ପକ୍ୱ ନ ହେଉଥିବା ଖାଦ୍ୟ ଗୁଡ଼ାକ ରହିଲେ କୃମି ହେଇଯାଏ। ଏଗୁଡ଼ାକ ଖାଇଲେ କୃମିନାଶକ ହୁଏ। ଲିମ୍ବ ଫଳରୁ ତେଲ ସୃଷ୍ଟି ହୁଏ, ତା ଦେହରେ ଲିମ୍ବ ସାବୁନ ତିଆରି କରାଯାଏ ଏବଂ ଓଡ଼ିଶାରେ ଲିମ୍ବ ବୃକ୍ଷକୁ ପୂଜା କରାଯାଏ ଏବଂ ଲିମ୍ବ ବୃକ୍ଷରୁ ଦାରୁ ବ୍ରହ୍ମ ସୃଷ୍ଟି ହୁଅନ୍ତି। ଯେଉଁ ଲିମ୍ବ ଦେହରେ ମଳୟ ଲାଗିଲେ ସେ ପବିତ୍ର ହୁଏ, ମଳୟ ଲାଗିଲେ ସେ ଚନ୍ଦନ ହେଇଯାଏ ଏବଂ ଦାରୁ ହେଇଯାଏ। ସେଇ ଲିମ୍ବକୁ କିନ୍ତୁ ଶୁକ୍ଳ ଷଷ୍ଠୀ ଦିନ ମନା କରାଯାଇଛି, ଶାସ୍ତ୍ରୀୟ ମତରେ ଖାଇବ ନାହିଁ। ଏଇଟା ଆୟୁର୍ବେଦ ସିଦ୍ଧାନ୍ତ, ତାକୁ ଶାସ୍ତ୍ର ଗ୍ରହଣ କଲା। ଆ ଉପରେ ଗବେଷଣା ହେବା ଉଚିତ। କୌଣସି ଶାସ୍ତ୍ର ମତକୁ ମାନେ ମନମୁଖୀ ଗ୍ରହଣ କରାଯାଏ ନାହିଁ ବା କୌଣସି କଥାକୁ ମନମୁଖୀ ଗ୍ରହଣ କରାଯାଏ ନାହିଁ। ତାପରେ ଆଉ ଗୋଟେ କଥା କହୁଛି ନା, ଆମେ ଗୋଟେ ହେଉଛି କଦଳୀ, ପାଚିଲା କଦଳୀ ଉପରେ କହୁଛେ। ଏହା ହେଉଛି ବଳବାନ, ଗୁରୁପାକ ଓ ଥଣ୍ଡାକାରକ। ଗୋଟେ କଦଳୀ ଉପରେ ଆମେ କହୁଛେ, ପାଚିଲା କଦଳୀ। କଞ୍ଚା କଦଳୀ ଅଛି, ସେଥିରେ ଆଇରନ୍ ଅଛି, ଏଥିରେ ବି ଆଇରନ୍ ଅଛି, କିନ୍ତୁ ଆର ଥଣ୍ଡାକାରକ। ଏଥିରେ ବି ଶାସ୍ତ୍ର ଲେଖା ଅଛି କେବେ ଖାଇବ, କେବେ ନ ଖାଇବ, କେତେବେଳେ ଖାଇବ, ଦିନରେ କେତେବେଳେ ଖାଇବ, କଫ ହେଇଯିବ, ସେଇଭଳିଆ ନିଷେଧ କରାହେଇଛି। ଆୟୁର୍ବେଦ ନିଷେଧ କରିଛି। ଶାସ୍ତ୍ରୀୟ ମାନ୍ୟତା ପାଇଥିବାରୁ ଏଇଟାକୁ ଆମେ ବ୍ୟବହାର ମାନେ କରୁଛେ। ଆଉ କ'ଣ କରୁଛେ? କାକୁଡ଼ି। କାକୁଡ଼ି ଗୋଟିଏ ଉପରେ କହୁଛେ, ଏଇଟା ହେଉଛି ଖାରଯୁକ୍ତ, ମଧୁର, ରୁଚିକର, ଏବଂ ଅଗ୍ନିବର୍ଦ୍ଧକ। ଆକୁ ଖାଇଲେ ହଜମ ଶକ୍ତି ହୁଏ। କିନ୍ତୁ ଏଇଟା ଆୟୁର୍ବେଦ ନିର୍ଣ୍ଣୟ କରିଛି, ଧାର୍ମିକ ମାନ୍ୟତା ପାଇଛି, ଏଇଟା ଗ୍ରହଣ କରାଇ। ସେମିତି ଆମେ ଗୋରୁଙ୍କ ଉପରେ କହୁଛେ। ଗୁରୁ ମାନେ ହିନ୍ଦୁଙ୍କର ହେଉଛି ସର୍ବଶ୍ରେଷ୍ଠ ଦେବତା। ତାଙ୍କର ଶରୀରର ପ୍ରତ୍ୟେକ ରୁମରେ 33 କୋଟି ଦେବତା ବି ବିରାଜମାନ କରିଛନ୍ତି। ତାର କ୍ଷୀର, ଲବଣୀ, ଦୁଧ ଅତି ପ୍ରିୟ, ମଣିଷ ପାଇଁକି କଲ୍ୟାଣ ନେଇ ଆସେ। ତାର ପ୍ରତ୍ୟେକ ଗୋ ମୂତ୍ର, ଘୁଅ ସବୁ ହେଉଛି ପବିତ୍ର। ତାର ଲାଞ୍ଜ ଧୁଆ ପାଣି ବି ପବିତ୍ର, ତାର ଖୁରା ପାଣି ହେଉଛି ପବିତ୍ର। କିନ୍ତୁ ମୁଁ ଏଠି ଶାସ୍ତ୍ରୀୟ ବିବଦମାନ କଥା କହୁନି, କାହାର ଧାର୍ମିକ ଆଞ୍ଚ ଉପରେ କଥା କହୁନି, କେବଳ ଏହାର ବୈଜ୍ଞାନିକ କାରଣ ଦୃଷ୍ଟି କହୁଛି। ଆକୁ କେହି ମାନେ ଧର୍ମ ବିରୋଧୀ କଥା ବୋଲି ଭାବିବେ ନାହିଁ। କିନ୍ତୁ ଶାସ୍ତ୍ର ମାନେ ଆୟୁର୍ବେଦ ଶାସ୍ତ୍ରକୁ ନିର୍ଣ୍ଣୟ କଲା ଯେ, କହିଲା ଯେ ଆ ମାଂସରେ କ'ଣ ଅଛି? ଗୋଲ କୁର୍ମି ଜାତୀୟ ଏକ ମାନେ କୁର୍ମି ଜାତୀୟ ଜିନିଷ ରହିଛି, ଯାହାକୁ ଖାଇଲେ ମନୁଷ୍ୟ ଶରୀର ଖରାପ ହେଇଯିବ। କିନ୍ତୁ କେଉଁ ମାଂସ ଖାଇବ, କେଉଁ ମାଂସ ନ ଖାଇବ, ଏଇଟା ଆୟୁର୍ବେଦ ନିର୍ଣ୍ଣୟ ତିଆରି କରିଛି। ଏଇଟା ଗୋଟେ ପବିତ୍ର ଗାଈକି ପୁଣି ଏମିତି କରିଛି। କିନ୍ତୁ ସେଠି ନିର୍ଣ୍ଣୟ କଲା ଆୟୁର୍ବେଦ, ଏଇ ମାଂସ ଖାଇବ, ଏଇ ମାଂସ ନ ଖାଇବ, କେଉଁ ଶାଗ ଖାଇବ, କେଉଁ ଶାଗ ଖାଇବ ନାହିଁ, କେଉଁ ଫଳ ଖାଇବ, କେଉଁ ଫଳ ଖାଇବ ନାହିଁ। ଆୟୁର୍ବେଦ ନିର୍ଣ୍ଣୟ କଲା ପରେ ଏଇଟା ଶାସ୍ତ୍ରୀୟ ମାନ୍ୟତା ପାଏ। ସେମିତି ଚନ୍ଦ୍ରଗ୍ରହଣ ଦିନ ଆମେ କ'ଣ ଖାଇବା, କ'ଣ ନ ଖାଇବା, ଏଇଟା କାହିଁକି ଖାଇବା, କାହିଁକି ନ ଖାଇବା, ଶାସ୍ତ୍ରୀୟ ମାନ୍ୟତା କ'ଣ ନା, ଚନ୍ଦ୍ରଗ୍ରହଣ ଦିନ ସୂର୍ଯ୍ୟଙ୍କର କିରଣ ସଠିକ୍ ରୂପରେ ପୃଥିବୀ ଉପରେ ପଡ଼େ ନାହିଁ ଏବଂ ଆମର ପାକ କ୍ରିୟା ଠିକ୍ ରୂପରେ ହୁଏ ନାହିଁ ଏବଂ ସେଦିନ ଅଦୃଶ୍ୟ ଭୂତାଣୁ ଗୁଡ଼ିକ ବହୁତ ଜାଗ୍ରତ ହେଇଥାନ୍ତି। ସେଇ ଯୋଗୁଁ ମାନ୍ୟତା ନାହିଁ, ଶାସ୍ତ୍ରୀୟ ମାନ୍ୟତା ନାହିଁ। ତାକୁ ସେଦିନ ତା ଆଗରୁ କମ୍ ମାନେ ପାକ କ୍ରିୟା ହେଉଥିବାରୁ ଖାଇବା ନିଷେଧ କରାହେଇଛି ତା 12 ଘଣ୍ଟା ପୂର୍ବରୁ। ସୂର୍ଯ୍ୟପରାଗରେ ସେୟା କରାହେଇଛି। କହିବାର କଥା ହେଉଛି, ପୁଣି ସେଇ ଆୟୁର୍ବେଦ ଶାସ୍ତ୍ର କହିଲା, ରୋଗୀ, ବୃଦ୍ଧ, ଛୋଟ ପିଲା, କ୍ଷୀଣ ରୋଗୀ ବା କ୍ଷୀଣ ଲୋକ, ଏମାନଙ୍କ ପାଇଁକି ଏ ନିୟମ ନାହିଁ। ଯେମିତି ଏଠି କହିଲା, ଏଠି ନାଇଁ। ଆୟୁର୍ବେଦ ଶାସ୍ତ୍ର ଯାହା ନିର୍ଣ୍ଣୟ କଲା, ତାହା ଧାର୍ମିକ ଶାସ୍ତ୍ର ମାନ୍ୟତା ପାଇଲା ଏବଂ ତାହା ଗ୍ରହଣ କଲା, ସମାଜ ଗ୍ରହଣ କଲା। ତେଣୁ ଆମେ ଯଦି ଖାଇବା, ଆମର କ୍ଷତିକାରକ ହେବ। କିନ୍ତୁ ଶାସ୍ତ୍ରୀୟ ମାନ୍ୟତାକୁ ଆମେ ଗ୍ରହଣ କରିବା ବିଧେୟ। ତେଣୁ ଆଜି ଆମେ ଆଲୋଚନା କଲେ ମାନେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଉପରେ ଶାସ୍ତ୍ରୀୟର ମାନ୍ୟତା କ'ଣ। ଏ ଅଧ୍ୟାୟ ଏଠି ବନ୍ଦ କରୁଛୁ। ଆର ଏକ ନୂଆ ଏପିସୋଡ଼ରେ ଆଉ ନୂଆ କଥା ଆଣିକି ଆମେ ଉପସ୍ଥାପନା କରିବୁ। ନମସ୍କାର।